ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର। ଉତ୍କଳ ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଦେଖିବା ଆଜିର କିଛି ବଡ଼ ଖବର। 2036 ସୁଦ୍ଧା ଓଡ଼ିଶା ହେବ ଭାରତର ଶ୍ରେଷ୍ଠ ରାଜ୍ୟ, ପୁରା ଦେଶକୁ ଦେବ ମାର୍ଗଦର୍ଶନ। ଉତ୍କଳ ଦିବସ ଉଦ୍ବୋଧନରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନ ଭାବଧାରା ସହ ଏକ ମନ ଏକ ପ୍ରାଣରେ ଆଗକୁ ବଢ଼ିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ମହାମାରୀ ପରିଚାଳନା ପର୍ଯ୍ୟନ୍ତ ଓଡ଼ିଶା ଆଜି ସାଜିଛି ଉଦାହରଣ। ଲୋକଙ୍କ ଜୀବନ ସୁରକ୍ଷା ହୋଇଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। କମିଛି ବେରୋଜଗାରୀ ହାର। ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ମିଳିଛି ଅଭୂତପୂର୍ବ ସଫଳତା। ମା, ମାଟି ଓ ଗରିବଙ୍କ ପାଇଁ ବହୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ମୋ ସରକାର ଓ 5ଟି ଓଡ଼ିଶାରେ ଆଣିଛି ବ୍ୟାପକ ପରିବର୍ତ୍ତନ। ସମସ୍ତଙ୍କ ପାଇଁ ଘର ଓ ପିଇବା ପାଣି ଯୋଗାଇବା ପ୍ରକଳ୍ପ କାମ ଜୋରଦାର ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଆମାନେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ଉତ୍କଳ ଦିବସ ଅବସରରେ ଆଜି ସନ୍ଧ୍ୟାରେ ସାରା ରାଜ୍ୟରେ ପ୍ରକମ୍ପିତ ହୋଇଥିଲା ବନ୍ଦେ ଉତ୍କଳ ଜନନୀର ଝଙ୍କାର।
ବେକାରୀ କମ କରିବାରେ ଓଡ଼ିଶା ଆଜି ସାରା ଦେଶରେ ସବୁଠାରୁ ଭଲ କାମ କରୁଛି। ସମସ୍ତଙ୍କ ପାଇଁ ଘର ଓ ପାଇପ୍ ପାଣି ଯୋଗାଇ ଦେବା କାମ ଜୋରଦାର ଚାଲିଛି। ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ ସୁନାମ ପାଇପାରିଛି।
ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମହାନ ଜନନାୟକମାନଙ୍କ ସ୍ମୃତିଚାରଣା କରିବା ସହ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଅନନ୍ୟ ପରମ୍ପରାକୁ ଆହୁରି ସମୃଦ୍ଧ କରିବାକୁ ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଯେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବରେଣ୍ୟ ସାଧକମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଆ ଜାତିର ସ୍ୱାଭିମାନକୁ ବଜାୟ ରଖିବା ସହ ରାଜ୍ୟର ସମୃଦ୍ଧି ପାଇଁ ମିଳିତ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଯେ, ଦେଶର ପ୍ରଗତିରେ ଓଡ଼ିଆ ଲୋକମାନଙ୍କର ଯୋଗଦାନ ଉଲ୍ଲେଖନୀୟ। ଓଡ଼ିଆ ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରଶଂସିତ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆଉ 6 ମାସ ବଢ଼ିଲା ଅତିରିକ୍ତ ଚାଉଳ ବଣ୍ଟନ। ଉପକୃତ ହେବେ 8,09,000 ହିତାଧିକାରୀ। ସରକାର 91 କୋଟି 70 ଲକ୍ଷ ଟଙ୍କା ବହନ କରିବେ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଏହି ଚାଉଳ। ପ୍ରଫେସର ଗଣେଶୀ ଲାଲ ଗାଇଲେ ବନ୍ଦେ ଉତ୍କଳ ଜନନୀ। ରାଜଭବନ ଉତ୍ସବରେ ଏହି ଗୀତକୁ ଉନ୍ମୋଚିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଓଡ଼ିଶା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସହ ବିଶିଷ୍ଟ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିଠାରୁ ପୁରୀ ସହରର ବଳିଆପଣ୍ଡା ରୋଡ ଓ ଷ୍ଟେସନ ମଧ୍ୟରେ ଦୁଇଟି ପଥରେ ଗଡ଼ିବ ମୋ ବସ୍। ଆଗକୁ ଅଧିକ ପଥ ବଢ଼ାଯିବା ସହ ଅନ୍ୟ ସହରରୁ ବି ପୁରୀକୁ ଚାଲିବ ମୋ ବସ୍। 250 ଟଙ୍କା ମହଙ୍ଗା ହେଲା ବ୍ୟବସାୟିକ ରନ୍ଧନ ଗ୍ୟାସ୍ ଦର। ଦିଲ୍ଲୀରେ 2253, କୋଲକାତାରେ 2351, ମୁମ୍ବାଇରେ 2205 ଓ ଚେନ୍ନାଇରେ 2406 ଟଙ୍କା ହୋଇଛି। ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା। 2020 ତୁଳନାରେ 2021ରେ 7.24% ବୃଦ୍ଧି ପାଇଛି। ଦୁର୍ଘଟଣା କମାଇବା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ। ଆଜିଠାରୁ ଏକ ମାସ ପାଇଁ ଚାଲିବ ସ୍ୱତନ୍ତ୍ର ଅଭିଯାନ। 10,984 ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5081 ଜଣ, ଆହତ 9782 ଜଣ। ଗଜପତି ଜିଲ୍ଲାରେ ମୃତ୍ୟୁହାର ହୋଇଛି ସର୍ବାଧିକ। ଭୁବନେଶ୍ୱର ସପ୍ତମ ବାଟାଲିୟନଠାରେ କମିଶନରେଟ୍ ପୋଲିସ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ପୋଲିସ ଯେମିତି ଅଧିକରୁ ଅଧିକ ଭଲ କାମ କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ତାହାରି ଉପରେ ଆଜି ସଂକଳ୍ପ ନେଲେ ପୋଲିସ। କଟକ ବାଟାଲିୟନ ପଡ଼ିଆରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପୋଲିସର ଭିତ୍ତିଭୂମି, ମାନବ ସମ୍ବଳ ଆଧୁନିକୀକରଣ, ସାଇବର ଅପରାଧ ଓ ଅର୍ଥନୈତିକ ଅପରାଧର ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ହେବ ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 6ଟା 30ରୁ 10ଟା 30 ଏବଂ ନବମ ଓ ଦଶମ ଶ୍ରେଣୀ 7ଟାରୁ 11ଟା 30 ଯାଏଁ ହେବ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ପକ୍ଷରୁ ଆରମ୍ଭ ହେଲା ମୋବାଇଲ ସବଷ୍ଟେସନ ସେବା। ଭାରତରେ ପ୍ରଥମ ଥର ପାଇଁ କେବଳ ଓଡ଼ିଶାରେ ଆରମ୍ଭ ହୋଇଛି ଏହି ସେବା। ଟ୍ରାନ୍ସଫର୍ମର ପୋଡ଼ି ଅଚଳ ହୋଇଗଲେ ବି ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ବିଜୁଳି ସରବରାହ ପୁନଃକ୍ଷମ କରାଯାଇପାରିବ। ଭୁବନେଶ୍ୱର ରସୁଲଗଡ଼ ଇଲେକ୍ଟ୍ରିକାଲ ଡିଭିଜନରେ ମୋବାଇଲ ସବଷ୍ଟେସନ ସେବାକୁ ଉଦ୍ଘାଟନ କରିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏକା ସାଙ୍ଗରେ ଉପଲବ୍ଧ ହୋଇଛି ଆଠଟି ମୋବାଇଲ ସବଷ୍ଟେସନ, ସଂଖ୍ୟା ଆହୁରି ବଢ଼ିବ। ଆଜିଠାରୁ ମୁମ୍ବାଇରେ ମୁଖା ପିନ୍ଧିବା ବାଧ୍ୟତାମୂଳକ ହେବ ନାହିଁ। କରୋନା ସଂକ୍ରମଣ କମିବା ପରେ ପୌର କର୍ତ୍ତୃପକ୍ଷ ନେଲା ନିଷ୍ପତ୍ତି। ଡୋନବାସକୁ ଦଖଲ କରିବା ପାଇଁ ରୁଷିଆ ଦେଖିଥିବା ସ୍ୱପ୍ନକୁ ପଣ୍ଡ କରିଛି ୟୁକ୍ରେନ୍ ସେନା। ଏଥିସହ ରୁଷିଆ ସେନାଙ୍କୁ ସେଠାରୁ ବିତାଡ଼ିତ କରିବାରେ ମଧ୍ୟ ସଫଳ ହୋଇଛନ୍ତି। କରୋନା ସଂକ୍ରମଣ କମିବା ପରେ ଦେଶରୁ ହଟିଲା କଟକଣା। 2020 ମସିହା ମାର୍ଚ୍ଚ 24 ତାରିଖରୁ କଟକଣା ଜାରି ହୋଇଥିଲା। ପ୍ରାୟ 2 ବର୍ଷ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ପ୍ରତ୍ୟାହାର କରିଛି। ଓଡ଼ିଶାରୁ ମଧ୍ୟ ହଟିଛି ମହାମାରୀ ଆଇନ। କିନ୍ତୁ ମୁଖା ପିନ୍ଧା, ହାତ ଧୁଆ ଓ ସାମାଜିକ ଦୂରତା ଜାରି ରହିବ। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ଏବେ ଦରବୃଦ୍ଧି ହୋଇଛି ଆକାଶ ଛୁଆଁ। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଜନତା। କଲମ୍ବୋସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରି ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା ସହ ପୋଲିସ ବସ୍ ମଧ୍ୟ ପୋଡ଼ି ଦେଇଛନ୍ତି। ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରିଛି। ଡିଜେଲ ଉପଲବ୍ଧ ହେଉନଥିବାରୁ ସ୍ଥିତି ଅଧିକ ସାଂଘାତିକ ହୋଇ ବସ୍, ଟ୍ରକ୍ ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଦ୍ୟୁତ୍ ଶକ୍ତି ସଞ୍ଚୟ ପାଇଁ ଦେଶବ୍ୟାପୀ ସହରମାନଙ୍କରେ ସବୁ ସଡ଼କ ଆଲୁଅ ବନ୍ଦ ହୋଇଯାଇଛି। 2.5 କୋଟି ଲୋକ ବିନା ବିଦ୍ୟୁତରେ ଜୀବନଯାପନ କରୁଛନ୍ତି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଭାରତର ବିଦେଶ ନୀତିକୁ ପ୍ରଶଂସା କରି କହିଛନ୍ତି ଯେ ରୁଷିଆଠାରୁ ଯଦି ଭାରତ କିଛି କିଣିବାକୁ ଚାହୁଁଛି, ତେବେ ଏହାକୁ ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ। ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଯୁଦ୍ଧ ନୁହେଁ, ଏହା ଏକ ବିଶେଷ ଅପରେସନ ମାତ୍ର, ଯେଉଁଥିରେ କେବଳ ସୈନ୍ୟ ଶିବିର ଉପରେ ଆକ୍ରମଣ କରାଯାଉଛି। ଆଲୋଚନା ଶେଷ ପରେ ଭାରତ ରୁଷିଆଠାରୁ କମ୍ ଦରରେ ତେଲ କିଣିପାରେ ବୋଲି ଚର୍ଚ୍ଚା ହେଉଛି। ଭାରତ ଗସ୍ତରେ ଆସିଥିବା ଆମେରିକା ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦିଲ୍ଲୀପ ସିଂ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ଦେଇଛନ୍ତି ପରୋକ୍ଷ ଚେତାବନୀ। ରୁଷିଆ ବିରୁଦ୍ଧରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏକାଧିକ କଟକଣା ଲଗାଇଛନ୍ତି। କୌଣସି ରାଷ୍ଟ୍ର ଯଦି କଟକଣାକୁ ଖାତିର ନ କରି ରୁଷିଆଠାରୁ ତୈଳ କିଣିବେ, ତେବେ ଭୟାବହ ପରିଣାମ ଭୋଗିବେ ବୋଲି ଚେତାବନୀ ଦେଇଛନ୍ତି ଦିଲ୍ଲୀପ। ତାଲିମ ସମୟରେ ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ବିମାନ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିବା ସହିତ ଜଣେ ଆହତ ହୋଇଛନ୍ତି। ଆହୁରି ବଢ଼ିବ ତାତି। ଆଜି ଓ ଆସନ୍ତାକାଲି ପାଇଁ ପାଞ୍ଚ ଜିଲ୍ଲା ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ ଖସିବ। ଗତକାଲି 42.2 ଡିଗ୍ରୀ ତାପମାତ୍ରାରେ ଟିଟିଲାଗଡ଼ ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।